ଗାଇସ୍, ନମସ୍କାର, welcome back to my channel Shatabdi World. ଆଶା କରୁଛି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ପସନ୍ଦ ଆସୁଥିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓରେ ମୋର ଲିପଷ୍ଟିକ୍ର କଲେକ୍ସନ୍ ସେୟାର କରିବି, ତା ସହିତ କିଛି ଫାଉଣ୍ଡେସନ୍ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନଙ୍କର କଭରେଜ୍ ପାଇଁ ଭଲ ହେବ ଆଉ ସବୁ ସ୍କିନ୍ ଟାଇପ୍କୁ ବି ସୁଟ୍ କରିବ। ତା ପୂର୍ବରୁ ମୋର ଗୋଟେ ପାର୍ସଲ୍ ଆଜି ଆସିଛି, ସେଇଟା ମୁଁ ଏବେ ବି ଓପନ୍ କରିନି, ଆପଣଙ୍କ ସାମ୍ନାରେ ଓପନ୍ କରିବାକୁ ଯାଉଛି। ମେସୋରୁ ମୁଁ ଅର୍ଡ଼ର କରିଥିଲି। ତ କେମିତି ଲାଗୁଛି ନିହାତି କହିବେ। ଚାଲନ୍ତୁ ଆମେ ଓପନ୍ କରିବା। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ତା ହାତରେ ବି ୱାର୍କ ହେଇଛି, ୟାର ଏଇଠି ବି ୱାର୍କ ହେଇଛି। ଆଉ ଏଇଟା ଦେଖିପାରୁଥିବେ ଆପଣ। ତ ଏବେ ଚାଲନ୍ତୁ, ନ୍ୟୁୟର୍କର ସେନ୍ସେସନାଲ ଲିକ୍ୱିଡ଼ର ମ୍ୟାଟ୍ କଲର୍ଟା, ୟାର ସେଡ୍ ନମ୍ବର ହେଉଛି 03। ଆଉ ହେଉଛି ୟାର କଲର୍ଟା ହେଉଛି flush hit red, flush hit red, smudge proof, water proof. ତ ଏଇଟା ଆପଣଙ୍କୁ 349 ସମଥିଙ୍ଗରେ ଆସିବ। ଆଉ ଆପଣ ଯଦି ଅନଲାଇନ୍ରୁ ପରଚେସ୍ କରୁଛନ୍ତି, କିଛି ସେଲ୍ ଚାଲିଛି, ତାହେଲେ ଆପଣମାନଙ୍କୁ ଡିସକାଉଣ୍ଟ 20 ୟା 30ରେ ମିଳିଯିବ। ତ ଆପଣମାନଙ୍କୁ ମୁଁ ୟାର କଲର୍ ଦେଖାଉଛି, ଦେଖିପାରୁଥିବେ ଆପଣମାନେ ୟାର କଲର୍। ଏଇଟା ଆପଣ ପାର୍ଟି ୱେୟାର ପାଇଁ ମେନଲି ରେଡ୍ କଲର୍ଟା ଗର୍ଜିୟସ୍ ଲାଗେ। ଲିପଷ୍ଟିକ୍ ତ ଆପଣମାନେ ଜାଣିଥିବେ, କିଛି ମେକଅପ୍ ନିଅନ୍ତୁ ବା ନ ନିଅନ୍ତୁ, ଲିପଷ୍ଟିକ୍ ଲଗେଇଦେଲେ ବହୁତ ହି ଭଲ ଲାଗିଥାଏ। ଆଉ ଗୋଟେ ମୁଁ ବ୍ଲୁ ହେଭେନ୍ର ଦେଖାଉଛି, ମେଟ୍ ଲିପ୍ କଲର୍ ବ୍ଲୁ ହେଭେନ୍ର। ୟାର ସେଡ୍ ନମ୍ବର 10, ୟାର ସେଡ୍ ନମ୍ବର 10 ଅଛି। ଗୋଟେ ଟାଇପ୍ର ରେଡ୍, ବଟ୍ କଲର୍ ଡିଫର କରୁଛି। ଏଇଟା ବି ସ୍ମଜ୍ ପ୍ରୁଫ୍ ଆଉ ୱାଟର ପ୍ରୁଫ୍। ଦେଖନ୍ତୁ, ଏଇ କଲର୍ଟା ଦେଖୁଛି, ଏଇ କଲର୍ଟା ହେଉଛି ଏଇଟା ବ୍ଲୁ ହେଭେନ୍ର ମ୍ୟାଟ୍ ଲିପ୍ କଲର୍, ପିଙ୍କିସ୍ ରେଡ୍ ଆସୁଛି ଏଇଟା। ତ ଏବେ ଆମେ ଯିବା, ଏଇଟା ହେଉଛି ମୋର ମେଟ୍ ମିର ultra smooth matte lip colour। ୟାର ସେଡ୍ ନମ୍ବର ହେଉଛି 408 ରୋଜ୍, ADS ପ୍ରୋର କସ୍ମେଟିକ୍ସର। ତ ୟାର ମୁଁ କଲର୍ ଦେଖାଉଛି, ଏଇଟା ପିଙ୍କ କଲର୍, ମସ୍ତ ପିଙ୍କ ଆସେ ଏଇଟା। ଦେଖିପାରୁଥିବେ ଏଇ କଲର୍ଟା କେତେ ବଢ଼ିଆ ଲାଗୁଛି। ତ ମୁଁ ଏବେ ତାପରେ କଲେକ୍ସନକୁ ଯାଉଛି। ଆଉ ଗୋଟେ ମୋ ପାଖରେ ଅଛି ବ୍ଲୁ ହେଭେନ୍ର ଏଲିଜେନ୍ସର ଏଇଟା, ୟାର ସେଡ୍ ନମ୍ବର ହେଉଛି 02। ଏଇଟା 6 ml ଆସୁଛି। ଏଇଟା ପୁରା ରେଡ୍, ଯେଉଁ କୁହନ୍ତିନି କି ସିନ୍ଦୁର ରେଡ୍, ଓଡ଼ିଆରେ ଡିପ୍ ରେଡ୍, ସେଇଟା ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଲାଗେ ଏ କଲର୍ଟା। ତ ଏବେ ଆମେ ଯିବା ଦେନ୍ ନେକ୍ସଟ କଲର୍କୁ। ତାପରେ ମୁଁ ଲାକ୍ମିର ଦେଖାଉଛି। ଲାକ୍ମିର ଏଇଟା, ଏଇ କଲର୍ଟା ଚକୋଲେଟ୍ କଲର୍ଟା ଦେଖିପାରୁଥିବେ। ତାପରେ ଦେନ୍ ଆମେ ଯିବା ତାପରେ କଲର୍କୁ। ଏହାର ସେଡ୍ ନମ୍ବର ହେଉଛି 23। ଏଇଟା କଲର୍ଟା ହେଉଛି ହଟ୍ ହେଜେଲ୍। ଏ କଲର୍ଟା ହେଉଛି ହଟ୍ ହେଜେଲ୍ର। ଏଇଟା ହେଉଛି ନ୍ୟୁଡ୍ କଲର୍ଟା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇ କଲର୍ଟା। ଦେନ୍ ଆମେ ଯିବା ତାର ନେକ୍ସଟ କଲର୍କୁ। ମୁଁ ଆଉ ଗୋଟେ ବି ଦେଖାଉଛି ଆପଣମାନଙ୍କୁ। ଏଇଟା ବି ସେଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ମୋତେ ବୋଧେ 200 ପଡ଼ିଥିଲା ଦୁଇଟାକୁ, ବହୁତ ହି ମାନେ କମ୍ରେ ମିଳିଯାଇଥିଲା। ଏଟାର ସେଡ୍ ନମ୍ବର ହେଉଛି 21। ଏଟା ବି ସେଡ୍ ନମ୍ବର 21, ବଟ୍ ଏହାର ହେଉଛି କଲର୍ ନମ୍ବର ମୁଁ କହିଦେଉଛି, ଭିଭିକିୟସ୍ ଭିକ୍ଟୋରିଆ, ଭିଭିକିୟସ୍ ଭିକ୍ଟୋରିଆର 21। ଦେଖିପାରୁଥିବେ, ଏଇଟା ପର୍ପଲ୍ ପିଙ୍କଟା ଅଛି। ଏଇଟା ପୁରା ମ୍ୟାଟ୍ର ଆସେ ସେଇଟା। ଏଇଟା ଟିକେ ଗ୍ଲସି ଥିଲା, କିନ୍ତୁ ଏଇଟା ପୁରା ମ୍ୟାଟ୍ର ଆସେ। ଦେଖିପାରୁଥିବେ ଆପଣ କଲର୍। ଦେନ୍ ନେକ୍ସଟ କଲର୍କୁ ଆମେ ଯିବା। ଏଇଟା ଦେଖନ୍ତୁ, ଏଇଟା 07 ଲାକ୍ମିର 9 to 5ର ଲିପଷ୍ଟିକ୍ଟା ଅଛି। ଏଇଟା ବି କ୍ରେୟନ୍। ଥିବେ, ୟାର ଏଇ କଲର୍ଟା ଆସୁଛି। ଏଇଟା ପାଖାପାଖି ଆପଣଙ୍କୁ 400 ପାଖାପାଖି ପଡ଼ିଯିବ। ମୁଁ ଏଇଟା ମାର୍କେଟରୁ ପରଚେସ୍ କରିଥିଲି। ଦେନ୍ ଏଇଟା ମେବଲିନ୍ର, ଏଇଟା ବି ସେ ସେନ୍ସେସନାଲ୍ ଲିକ୍ୱିଡ଼ର ମ୍ୟାଟ୍ର। ଏଇଟାର ସେଡ଼୍ ହେଉଛି 02। ଏଇଟା କଲର୍ ହେଉଛି soft wine, soft wine colour। ଦେଖୁଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ହେଉଛି ଏଇ କଲର୍, ମେରୁନ୍, ବ୍ରାଉନିସ୍ ମେରୁନ୍ ଟାଇପ୍ର ଆସୁଛି, ସଫ୍ଟ ୱାଇନ୍ କଲର୍। ଦେନ୍ ତାପରେ ଆମେ ଯିବା ନେକ୍ସଟ ଲିପଷ୍ଟିକ୍କୁ। ଏଇଟା ହେଉଛି ହୁଡ଼ା ବିୟୁଟି ମେଟ୍ର ଲିପଷ୍ଟିକ୍। ୟାର କିଛି ସେଡ୍ ନମ୍ବର ନାହିଁ। ମୋତେ ଏ କଲର୍ଟା ଭଲ ଲାଗିଥିଲା, ସେଥିପାଇଁ ମୁଁ ମାର୍କେଟରୁ ପରଚେସ୍ କରିଥିଲି। ଏଇଟା ବୋଧେ 120 ପଡ଼ିଥିଲା। ଦେଖିପାରୁଥିବେ, ଏଇଟା ବି ଭଲ, କିଛି ନାହିଁ। ମେଟ୍ର ପିଙ୍କ କଲର୍, ଏଇ କଲର୍ଟା କରିଥିଲି ଲାକ୍ମିର। ଏଇଟା ହେଉଛି ତାର ସେଡ୍ ନମ୍ବର ମୁଁ ଆପଣମାନଙ୍କୁ, ଏଇଟା 295ର ଅଛି ପ୍ରାଇସ୍। ନ୍ୟୁଡ୍ ମିଥ୍, ୟାର ସେଡ୍ ନମ୍ବର 17, ଲାକ୍ମିର ଲିକ୍ୱିଡ଼ ମ୍ୟାଟ୍।
କଲେଜ ଫଲେଜ ୱେୟାର କରିବା ପାଇଁ ଏଇ କଲର୍ଟା ବହୁତ ହି ଭଲ, ସ୍କିନ୍ କଲର୍। ଦେଖନ୍ତୁ ଏଇ କଲର୍ଟା ଏଇଟା। ଦେନ୍ ଆମେ ତାପରେ ଲାକ୍ମିର ମ୍ୟାଜିକ୍, ମେ ବି ମ୍ୟାଜିକ୍ର ଏଇଟାକୁ ଆପଣ କଟର କରିବେ, କ୍ରେୟନ୍ ତ ଆପଣ ଜାଣିଥିବେ। ଏଇଟା ହେଉଛି ଏଇ କଲର୍। ଦେନ୍ ଆମେ ଯିବା ନେକ୍ସଟ କଲର୍କୁ। ଦେଖୁଛି, ଏଇଟା ହେଉଛି ଯେଉଁ ଏଡିଏସ୍ର ବାମ୍ ଲିପଷ୍ଟିକ୍। ଏଇଟା ଫାଇଭଟା ଆସିଥିଲା, ପାଞ୍ଚଟା ଆସିଥିଲା। ମୁଁ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି, ବଟ୍ ମୋ ପାଖରେ ଏବେ ଦୁଇଟା ଆଭେଲେବଲ୍ ଅଛି। ମୁଁ ଆପଣମାନଙ୍କୁ ଦେଖି ଦେଉଛି। ଏଇଟା ହେଉଛି ଅରେଞ୍ଜ, ଦେଖିପାରୁଥିବେ ଆପଣ ଏଇ କଲର୍ଟା। ଏଇଟା ହେଉଛି ମେରୁନ୍। ଯଦି ଆପଣମାନେ କମ୍ ପ୍ରାଇସ୍ରେ ଲିପଷ୍ଟିକ୍ ମଗେଇବାକୁ ଚାହୁଁଛନ୍ତି କିମ୍ବା ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ଭଲ ହେବ। ମୋ ପାଖରେ ସବୁ ପ୍ରାଇସ୍ରେ ପ୍ରାୟତଃ ଆଭେଲେବଲ୍ ଅଛି, 500, ମିନିମମ୍ 500 ଭିତରେ। ତ ଏଇଟା ବି ମେଟ୍ ମିର ଏଡିଏସ୍ର। ଏହାର ସେଡ୍ ନମ୍ବର ହେଉଛି 418 ମେରୁନ୍ ମେଚୁଅର୍। ମସ୍ତ, ପୁରା ସୁପର ମେରୁନ୍ କଲର୍ ଏଇଟା, ଏଇ କଲର୍ଟା ଦେଖିପାରୁଥିବେ ଆପଣ। ଦେନ୍ ମୁଁ ଆପଣମାନଙ୍କୁ ଦେଖୁଛି ଆଉ ଗୋଟେ ନ୍ୟୁଡ୍ କଲର୍। ଏଇଟା କ'ଣ ଏପିକେର ଥିଲା, ସଫ୍ଟ ମ୍ୟାଟ୍ର। ଏଇଟା ମୋତେ ବି 100 ପଡ଼ିଯାଇଥିଲା, କିନ୍ତୁ ବହୁତ ମିନିଟେ। ଏ କଲର୍ଟା ଆପଣ ଦେଖିପାରୁଥିବେ, ଏଇ କଲର୍ଟା ୟାର pink, baby pink colour. Then ନେକ୍ସଟକୁ ଆମେ ଯିବା ମାଇ ଗ୍ଲାମ୍ର ଲିପଷ୍ଟିକ୍। ତ ମୁଁ ଏଇଟା 395ରେ ଆସୁଛି, 390, 395 ନା 385ରେ ଆସୁଛି। ତ ଆପଣ ଯଦି ଫାଷ୍ଟ 395 ନା, ଆପଣ ଯଦି ଫାଷ୍ଟ ଏଇଟାକୁ ପରଚେସ୍ କରୁଛନ୍ତି, ତ ଆପଣଙ୍କୁ ଏଇଟା 99ରେ ମିଳିବ। ସବୁବେଳେ ନୁହେଁ, ତାର ଅଫର୍ ଥାଏ, ମିଳେ, ନହେଲେ ତ 395 ବି ମାନେ ପଡ଼େ। ମୁଁ ଆକ୍ଚୁଆଲି ଦୁଇଟା ପରଚେସ୍ କଲି, ତ ମୋତେ ଫାଷ୍ଟଟା 95ରେ ମିଳିଲା ଆଉ ସେକେଣ୍ଡଟା ମୋତେ 395 ପଡ଼ିଲା। ବଟ୍ ମୋତେ ବହୁତ ହି ଭଲ ଲାଗିଲା। ଆଉ ୟାର ମାନେ ଯେଉଁ ମେବଲିନ୍ର ୟୁଜ୍ କରୁଛି, ଲାକ୍ମିର ବି ୟୁଜ୍ କରୁଛି, କିନ୍ତୁ ମୋତେ ମାଇଗ୍ଲାମ୍ର ଲିପଷ୍ଟିକ୍ର ଷ୍ଟେଇଂ ପାୱାରଟା ବହୁତ ହି ଭଲ ଲାଗିଲା। ତ ମୁଁ ସେଥିପାଇଁ ଆଉ ଗୋଟେ ବି ପରଚେସ୍ କରିଦେଲି। ଆଉ ଦୁଇଟା ଯାଇକି ବି ବହୁତ ୟୁନିକ୍ କଲର୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ କଲର୍ଟା। ତ ମୁଁ ଏହାର ସେଡ୍ ନମ୍ବର ବି ଆପଣମାନଙ୍କୁ କହିଦେଉଛି। ଏହାର ସେଡ୍ ନମ୍ବର ହେଉଛି LM08 slow fade. ଏ କଲର୍ଟା ସ୍ଲୋ ଫେଡ୍। LM45 pink ମି, LM45 ୟାର ସେଡ୍ ନମ୍ବର, ଆଉ ୟାର କଲର୍ ହେଉଛି ପିଙ୍କ ମି। ଏଇଟା ବି ପିଙ୍କ କଲର୍। ମୋତେ ଲିପଷ୍ଟିକ୍ ଆକ୍ଚୁଆଲି ବହୁତ ହି ପସନ୍ଦ, ତ ମୁଁ ସେଥିପାଇଁ ସବୁ କଲର୍ ପରଚେସ୍ କରିକି ରଖିଛି। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ମୋର ମାଇ ଗ୍ଲାମ୍ର ଲିପଷ୍ଟିକ୍। ଏଇଟା ଥିଲା ମେଟ୍ ମିର, ବଟ୍ ଏଇଟା ହେଉଛି ମାଇ ଗ୍ଲାମ୍ର, ଦେଖିପାରୁଥିବେ। ତ ମୋ ପାଖରେ ପ୍ରାୟତଃ ଏତିକି ହିଁ ଥିଲା। ହଁ, ଆଉ ଗୋଟେ ଅଛି ୱେଟ୍ ଆଣ୍ଡ ୱାଇଲ୍ଡର। ଏଇଟା ଆପଣଙ୍କୁ 249 ୟା 300 ପାଖାପାଖି ଆସିବ। ଦେଖନ୍ତୁ, ଏଇଟା ବି ମ୍ୟାଟ୍ର ଆସେ। ଏଇ କଲର୍ଟା ପିଙ୍କ। ଏଟାର ସେଡ୍ ନମ୍ବର ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା 18 mlର, 3.3 ଗ୍ରାମ। ଏଇଟା ହଟ୍ ସ୍ମୋକିଂ ହଟ୍ ପିଙ୍କ ଏହାର କଲର୍ ନା। ଏହାର ସେଡ୍ ନମ୍ବର 905D ଏହାର ସେଡ୍ ନମ୍ବର। ଦେନ୍ ମୁଁ ଆପଣମାନଙ୍କୁ ମୋର ଲିପଷ୍ଟିକ୍ର କଲେକ୍ସନ୍ ତ ଦେଖେଇଦେଲି, ବାସ୍ ମୋ ପାଖରେ ଏତିକି ହିଁ। ତ ମୁଁ ଏବେ ତାପରେ ମୁଁ ଆପଣମାନଙ୍କୁ ମୋର ଫାଉଣ୍ଡେସନ୍ ଦେଖାଉଛି। ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ଫାଉଣ୍ଡେସନ୍ ଗୁଡ଼ାକ ସେୟାର କରୁଛି ଆକ୍ଚୁଆଲି, ତ ଆପଣମାନେ ଇଜିଲି ଆଭେଲେବୁଲ୍ ପାଇପାରିବେ। ଆଉ ଏହାର ଖାସିୟତ ଏଇଆ କି ଆପଣମାନଙ୍କର ଏଇଟା ଅଲ୍ ସ୍କିନ୍ ଟୋନ୍ସକୁ ପ୍ରାୟତଃ ସୁଟ୍ କରିବ। ଆପଣମାନେ ଯେତେବେଳେ ଫାଉଣ୍ଡେସନ୍ ପରଚେସ୍ କରୁଛନ୍ତି, ଆପଣମାନଙ୍କ ସ୍କିନ୍ ଟୋନ୍ ଦେଖିକି ପରଚେସ୍ କରନ୍ତୁ। ଯଦି ଆପଣ ହ୍ୱାଇଟ୍ ଅଛନ୍ତି, ତାହେଲେ ଆପଣ ହ୍ୱାଇଟ୍ ସ୍କିନ୍ ଟୋନ୍ରେ ପରଚେସ୍ କରନ୍ତୁ। ଯଦି ଆପଣ ଅଣ୍ଡର ୱାର୍ମ ଅଛନ୍ତି, ତ ୱାର୍ମରେ ପରଚେସ୍ କରନ୍ତୁ। ଆପଣମାନେ ଯଦି ଅଫଲାଇନ୍ରେ କିଣୁଛନ୍ତି, ବେଟର୍ ହେବ ଆପଣଙ୍କର ସ୍କିନ୍ ଟୋନ୍ ଜାଣିବା ପାଇଁ। ଯଦି ଅନଲାଇନ୍ରୁ ବି କିଣୁଛନ୍ତି, ତାହେଲେ ଆପଣ ଦେଖିବେ, ତାର ଅଣ୍ଡର ଟୋନ୍ ସବୁ ଦେଖିକି କିଣିବେ। ତ ମୁଁ ଆପଣଙ୍କୁ ଫାଷ୍ଟ ମୋର ମେବଲିନ୍ର ଫିଟ୍ମିର ମେଟ୍ ପୋରଲେସ୍ ର ଫାଉଣ୍ଡେସନ୍ ଦେଖାଉଛି। ଏଇଟା ନର୍ମାଲି ଟୁ ଅଏଲି ସ୍କିନ୍ର। ଏହାର ସେଡ୍ ହେଉଛି 228 ଆଉ ଏଇଟାର ପ୍ରାଇସ୍ ହେଉଛି 549। ତ ଆପଣ ଯେତେବେଳେ ବି ଏଇ ଫାଉଣ୍ଡେସନ୍ ୟୁଜ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଇଦେବି କି ଏଇଟା ଆପଣଙ୍କର କଭରେଜ୍ ତ ବଢ଼ିଆ ହିଁ ଦିଏ ଆଉ ବହୁତ ହି ଲଙ୍ଗ୍ ଲାଷ୍ଟିଂ। ତ ମୁଁ ଆପଣମାନଙ୍କୁ ଦେଖାଉଛି ବି ଏହାର କନସିଷ୍ଟାନ୍ସି। ଦେଖିପାରୁଥିବେ, ବହୁତ ହି ପଡ଼ିଗଲା, ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ଆପଣମାନେ ଏଇଠୁ ହିଁ ଡିଫରେନ୍ସ ଦେଖନ୍ତୁ। ଏଇଟା ହେଉଛି ମୁଁ ଫାଉଣ୍ଡେସନ୍ ଲଗେଇନି, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫିଟମିର ଫାଉଣ୍ଡେସନ୍। ଦେନ୍ ସିସି କ୍ରିମ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଲାକ୍ମି 9 to 5ର ସିସି କ୍ରିମ୍। ଏଇଟା ଯଦି ଆପଣ ଲାଇଟ୍ ମେକଅପ୍ ନେଉଛନ୍ତି କିମ୍ବା ଆପଣ ଫାଉଣ୍ଡେସନ୍ ହେଭି କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଟା ଆରାମସେ ୟୁଜ୍ କରିପାରିବେ। ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ। ଆଉ ୟାର ପ୍ରାଇସ୍ ଆପଣଙ୍କୁ କେତେ ଆସିବ? ପ୍ରାଇସ୍ ଏଇଟା 30 ଗ୍ରାମର ଆଭେଲେବୁଲ୍ ଥାଏ, ତା ପ୍ରାଇସ୍ 335 ପଡ଼ୁଛି। ତ ମୁଁ ଆପଣମାନଙ୍କୁ ଦେଖୁଛି ୟାର କଲର୍ଟା।
ଏଇଟା ଯେଉଁ ଲଗେଇଛି, ଏଇଟା ଆମର 9 to 5ର ଫାଉଣ୍ଡେସନ୍ ଲଗେଇଛି। ଏତିକି ମୋର ଫାଉଣ୍ଡେସନ୍ ଲଗାଇଛି। ତ ଆପଣମାନେ ଏଇଟା ଆଉ ଏଇଟାର ସ୍କିନ୍ ଟୋନ୍ ତ ଜାଣିପାରୁଥିବେ, ୟା ଫାଉଣ୍ଡେସନ୍ର କଲର୍ କେମିତି ଚେଞ୍ଜେସ୍ ହେଉଛି। ତ ମୁଁ ଦେନ୍ ଯାଉଛି ଆପଣଙ୍କୁ ଲାକ୍ମିର ଇନଭିଜିବୁଲ୍ ଫିନିଶ୍ର ଫାଉଣ୍ଡେସନ୍କୁ, ଯେଉଁଟାକି ଆପଣଙ୍କୁ ଏଇଟା ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଆଭେଲେବୁଲ୍ ଆଉ ଆପଣ ସବୁ କ୍ୟାଟେଗୋରୀ ଲୋକ ଏଇଟା ୟୁଜ୍ କରିପାରିବେ। ଆଉ ଏଇଟା ମାନେ ବହୁତ କମ୍ ପ୍ରାଇସ୍ରେ ବହୁତ ହି ଭଲ ଫାଉଣ୍ଡେସନ୍। ଏଥିରେ SPF 8 ବି ଅଛି ଆଉ ୟାର ଫିନିଶ୍ଟା ବି ଇନଭିଜିବୁଲ୍ ହିଁ ଭଳିଆ। ୟାର ପ୍ରାଇସ୍ ଏଇଟା ଏମିତି ହିଁ ଆସେ, ଆପଣ କେମିତି ବାହାର କରିବାକୁ ପଡ଼ିବ। ତ ମୁଁ ଏଇଠି ଆପଣଙ୍କୁ ଲଗେଇ ଦେଖେଇ ଦେଉଛି। ବହୁତ ହି ଲାଇଟ୍ ୱେଟ୍ ଆଉ ବହୁତ ହି ଲାଇଟ୍ ମେକଅପ୍ ଭଳିଆ ଲାଗିବ, ଦେଖିପାରୁଥିବେ ଆପଣ। ପୁରା କଭରେଜ୍ ବି ଭଲ ଦିଏ। ମୁଁ ଏଇଟାର ସେଡ୍ କେତେ ଥିଲା? 01 I think ଥିଲା। ଏଇଟା ବହୁତ କମ୍ ହିଁ ସେଡ୍ ଆଭେଲେବୁଲ୍, ଜମା ଚାରିଟା ସେଡ୍ ଆଭେଲେବୁଲ୍। ଦେନ୍ ମୁଁ ଆପଣଙ୍କୁ ଲାକ୍ମିର 9 to 5, 9 to 5ର primer plus matte perfect cover ଫାଉଣ୍ଡେସନକୁ ଦେଖାଉଛି। ଏଇଟା 25 ml available ହୁଏ। ଏଟାର ପ୍ରାଇସ୍ ଥାଏ 375 ଅଛି, ସରି, 475 ଅଛି ଏର ପ୍ରାଇସ୍। ଏର ମୋର ସେଡ୍, ମୋର ଏଇଟାର ହ୍ୱାଇଟ୍ ଅଣ୍ଡରଟୋନ୍ର 01 ସେଡ୍ ମୁଁ କିଣିଛି। ଆପଣଙ୍କୁ ଏଇଟା ନେକ୍ସଟ ଫାଉଣ୍ଡେସନକୁ ଯାଉଛି। ଏଇଟା ହେଉଛି ଅଲିଭିଆର ପ୍ୟାନ୍ ଷ୍ଟିକ୍, ମେକଅପ୍ ଷ୍ଟିକ୍। ଯଦି ଆପଣ ବ୍ରାଇଡାଲ୍ ମେକଅପ୍ ନେଉଛନ୍ତି କି କିମ୍ବା ଆପଣଙ୍କ ମୁହଁରେ ବହୁତ ଡାର୍କ ସ୍ପଟ୍ ଅଛି, ତ ଏଇଟା ବହୁତ ହି କଭର କରିବାରେ ହେଲ୍ପ କରେ ଆଉ ବହୁତ ହି କମ୍ ପ୍ରାଇସ୍ରେ ବି ଆଭେଲେବୁଲ୍ ହୁଏ। ଏଇଟା ଏମିତି ଆପଣ ଏମିତି ରୋଟେଟ୍ କରିବେ, ଏଇଟା ବାହାରିବ। ଲଗେଇବା ପାଇଁ ବି ବହୁତ ଇଜି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲଗେଇକି। ଦେଖିପାରୁଥିବେ ଆପଣ, ଫାଉଣ୍ଡେସନ୍ ମୁଁ ଲଗେଇ ଦେଇଛି। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ମୋର best ever foundation, ଯେଉଁଟାକି ମୁଁ ବହୁତ ହି ପସନ୍ଦ କରେ। ଏଇଟା ହେଉଛି ଲାକ୍ମିର ଆବସଲ୍ୟୁଟ୍ର ଫାଉଣ୍ଡେସନ୍। ଏଇଟା ପାଖାପାଖି ଆପଣଙ୍କୁ 800 ସମଥିଙ୍ଗର ଆସିବ। ମୁଁ ଆପଣମାନଙ୍କୁ ଏହାର ଦେଖାଉଛି ସ୍କିନ୍ କଲର୍। ସରି ଆସିଲାଣି ମୋର ଏଇଟା। ଏଇଟା ବହୁତ ହି ମେଟ୍ ଫିନିଶ୍ ମୋତେ ଫାଉଣ୍ଡେସନ୍ଟା। ଦେଖିପାରୁଥିବେ ଆପଣ ଏହାର କଭରେଜ୍ ଆଉ ଏଇଟା ୱାଟର ପ୍ରୁଫ୍ ବି। ମୁଁ ଯେତିକି ବି ଫାଉଣ୍ଡେସନ୍ ଆପଣମାନଙ୍କୁ ଦେଖିଛି, ସବୁ ୱାଟର ପ୍ରୁଫ୍। ତ ଫାଉଣ୍ଡେସନ୍ ତ ସରିଗଲା। ମୁଁ ଏବେ ଆପଣମାନଙ୍କୁ କିଛି କମ୍ପାକ୍ଟ ପାଉଡର ବି ଦେଖେଇ ଦେଉଛି। ଏଇଟା ହେଉଛି ଲାକ୍ମିର ସନ୍ ଏକ୍ସପର୍ଟ 40+, SPF 40+। ତ ଆପଣମାନେ ଯଦି ୟୁଜ୍ କରୁଛନ୍ତି କମ୍ପାକ୍ଟ ପାଉଡର ସମରରେ, ତ ଏଇଟା ବେଷ୍ଟ ବେଷ୍ଟ ରହିବ ଆପଣମାନଙ୍କୁ। ଦେଖିପାରୁଥିବେ, ହ୍ୱାଇଟ୍ ସୁପର ଫ୍ରେଶର ଅଛି। ଦେନ୍ ଆମେ ନେକ୍ସଟ ଉପରକୁ ଯିବା। ଏଇଟା ଅଛି ମେବଲିନ୍ ଫିଟମିର। ୟାର ବି କଭରେଜ୍ ଭଲ ଏଇଟା। ଦେନ୍ ମୁଁ ଆପଣଙ୍କୁ ଆଉ ଗୋଟେ ବି ସେୟାର କରୁଛି, ଲାକ୍ମିର ରୋଜ୍ ପାଉଡ଼ର ୱିଥ୍ ସନସ୍କ୍ରିନ୍। ଏଇଟା ଲୁଜ୍ ପାଉଡ଼ର, ମେକଅପ୍ ସେଟିଂ ପାଇଁ ବହୁତ ହି ଏଇଟା ଭଲ ଆସେ। କେତେ ବଢ଼ିଆ ସେ ସେଟ୍ ହେବ ଆପଣଙ୍କର ଅଣ୍ଡର I ଫଣ୍ଡର I ପ୍ରାଙ୍କିଂ ପାଇଁ ଏଇଟା ବହୁତ ହି ଭଲ ଆସିବ। ଦେଖିପାରୁଥିବେ, ଏଇଟା ବହୁତ କମ୍ ପ୍ରାଇସ୍ରେ ବି ଆପଣଙ୍କୁ ଆଭେଲେବଲ୍ ହେଇଯାଏ। ଅଣ୍ଡର 150 ଆପଣଙ୍କୁ ଏଇଟା ମିଳିଯିବ। ତ ଆଜିର ମୋର କଲେକ୍ସନ୍ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଭିଡ଼ିଓ, ନିହାତି କମେଣ୍ଟ କରିକି କହିବେ। ଆଉ ଆଶା କରୁଛି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେବ। ଯଦି ଆପଣମାନେ କେଉଁଟା ଲିପଷ୍ଟିକ୍ କଲର୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଟା ଗୋଟେ ଭଲ ଫାଉଣ୍ଡେସନ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଥ୍ରୋରେ, ଭିଡ଼ିଓ ଥ୍ରୋରେ ଯାଇକି ନିହାତି ପରଚେସ୍ କରିପାରିବେ। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆପଣମାନେ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ବାସ୍। ଆଉ ସେତିକି ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର।